ଭାଇ, ସତରେ କଣ ତୁ ଆଜି ମାମୁଁ ଘର କଲିକତା ଚାଲିଯିବୁ?
ଆରେ ହଁ, ଏବେ ଏଇ ଲଞ୍ଚରେ ମୁଁ କଲିକତା ଚାଲିଯିବି।
ଭାଇ?
ଏଇ ଯୋଉ ଖରା ଛୁଟି, ସେଇଥିରେ ମୁଁ ଘରକୁ ଫେରି ଆସିବି।
କେତେ ଦିନ ମାମୁଁ ଘରେ ରହିବୁ ଭାଇ?
ଆରେ, ମୁଁ ପରା ଗୋଟିଏ ଦୁଷ୍ଟ ପିଲା। ଘରେ ରହିଲେ ତୁମମାନଙ୍କୁ ସବୁବେଳେ ମାରୁଛି, ଆଉ ସାହିର ଲୋକ ମତେ ଦେଖିଲେ ଦୂର ଦୂର କିଣ କିଣ ହେଉଛନ୍ତି। ତେଣୁ କଲିକତା ଚାଲିଯିବା ଛଡା ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ।
ଭାଇ, ତୁ ଟିକେ ବଦମାସ କମେଇଦେଲେ ହୁଅନ୍ତାନି?
ମୁଁ ମାନୁଛି ମୁଁ ବଦମାସି କରେ, ହେଲେ ଆମ ସାହି ଲୋକ ମତେ ବିନା ଦୋଷରେ ବି ଦୋଷ ଦେଇ ଦିଅନ୍ତି। ତୋର ମନେ ଅଛି ନା ବଣ୍ଟି, ବୁଧିଆ ମଉସାର ସାନ ପୁଅ ପୁଟୁରା ନଦୀ କୂଳରେ ଖେଳୁ ଖେଳୁ ହଠାତ୍ କଣ ହେଲା କେଜାଣି ପାଣି ଭିତରେ ପଡିଗଲା। ସବୁ ପିଲା ଦୌଡ଼ି ପଳେଇ ଆସିଲେ, ହେଲେ ମୁଁ ପାଣିକି ଡେଇଁ ତାକୁ ଉଦ୍ଧାର କରି ଆଣିଲି। ହେଲେ ତା ମା ବୁଝିଲା ଓଲଟା, କହିଲା ତୁ ମୋ ପୁଅକୁ ପାଣିରେ ପକେଇ ଦେଇଛୁ। ସାହି ଲୋକ ଦୌଡ଼ି ଆସିଲେ, ମତେ ନିର୍ମମ ଗାଳି ଦେଲେ। ଆଉ ବୁଢ଼ା ମଉସା ବି କିଛି ନ ବୁଝି ଦଉଡ଼ିରେ ବାନ୍ଧି ତେନ୍ତୁଳି ଚାଟରେ ବହେ ପିଟିଲା, ରକ୍ତ ଧାର ବୁହାଇ ଦେଲା। ତାପରେ ଘରକୁ ଆସିଲା ପରେ ବୋଉ ବି ମତେ କିଛି ନ ବୁଝି ମତେ ନିର୍ମମ ପିଟିଲା। ସମସ୍ତଙ୍କ ଆଖିରେ ମୁଁ ଯେତେବେଳେ ଗୋଟିଏ ଦୁଷ୍ଟ ପିଲା, ମୋ କଥାକୁ କିଏ ବା କାହିଁକି ବିଶ୍ୱାସ କରିବ?
ତୁ ମନ ଦୁଃଖ କରନା ଭାଇ।
ମୁଁ କାହିଁକି ମନ ଦୁଃଖ କରିବି? ସାହି ପର୍ଯ୍ୟନ୍ତ ମତେ ଦେଖିଲେ ବୁଲା କୁକୁର ଭଳିଆ ତଡ଼ି ଦେଉଛନ୍ତି। ମୋ ଉପରେ ସମସ୍ତେ ଦୂର ଦୂର କିଣ କିଣ ହେଉଛନ୍ତି। ବୋଉ ମତେ ସୁଦୂର କଲିକତା ରାଇଜକୁ ପଠାଇ ଦଉଛି।
ତୁ ଚାଲିଗଲେ ସମସ୍ତଙ୍କ ମନ ଦୁଃଖ ହେବ ଭାଇ।
ସମସ୍ତଙ୍କ ଆଖିରେ ମୁଁ ଯେତେବେଳେ ଗୋଟିଏ ଦୁଷ୍ଟ ପିଲା, ମୁଁ ଏମିତି ହୋଇଯାଇଛି ଯେ ମତେ କେହି ଚାହିଁବାକୁ ମଧ୍ୟ ରାଜି ନୁହନ୍ତି। ନ ହୋଇଥିଲେ ବୋଉ ସେଦିନ ରୋଷେଇ କରୁ କରୁ କହିନଥାନ୍ତା, ସେଇଟା ସେଇ କଲିକତାରେ ମରିଯାଆନ୍ତା କି? ମୁଁ ନିଷ୍କଳଙ୍କ ହୋଇଯାଆନ୍ତି। କଲିକତା ଚାଲିଯିବା ଛଡା ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ।
ତୁ ସେମିତି କହନା ଭାଇ। ମୁଁ ଆମ ବେଳେ ବେଳେ ବୋଉ ପାଖରେ ତୋ ନାଁରେ ମିଛ କହି ତୋତେ ମାଡ଼ ଖୁଆଏ ବୋଲି ତୁ ଆମ ଉପରେ ରାଗି କଲିକତା ଚାଲି ଯାଉଛୁ ନା ଭାଇ?
ଆରେ ନା, ମୁଁ କାହିଁକି ତମ ଉପରେ ରାଗିବି? ମୁଁ ତ ପୁଣି ଖରା ଛୁଟିରେ ଫେରି ଆସିବି।
ବଣ୍ଟି, ବଣ୍ଟି, ତୋ ମାମୁଁ ବାହାରି ସାରିବେଣି, ଡେରି ହେଉଛି, ବେଗି ବେଗି ବାହାରି ପଡ।
ବୋଉ, ମୁଁ ତ ଅନେକ ଆଗରୁ ବାହାରି ପଡିଲିଣି।
ଆରେ।
ବୋଉ, ମୁଁ ଯେତେବେଳେ ଅତି ଛୋଟ ହୋଇଥିଲି, ତୁ ମତେ ଜହ୍ନ ରାଇଜ, ଜହ୍ନ ମାମୁଁ ଆସି ତାଙ୍କ ରାଇଜ ବୁଲେଇ ନବ ବୋଲି କହିଥିଲୁ ନା?
ଆରେ ନା ବାବା, ଏମିତି ଯିବା ଆସିବା ସମୟରେ କିଏ କଣ ମନ ଦୁଃଖ କରେ? ବଦମାସି କରୁ ବୋଲି ମୁଁ ତୋତେ ରାଗରେ ଅନେକ କଟୁ କଥା କହିଛି, ତୁ ସେଇଥିପାଇଁ ରାଗିଛୁ ନା?
ବୋଉ।
ସାହି ପଡ଼ିଶାଙ୍କର କଟୁ କଥା ସହିପାରେନି ବୋଲି ମୁଁ ତୋତେ ରାଗରେ ଅନେକ କଟୁ କଥା କହିଛି, ଆଉ ତୁ ସେଇଥିପାଇଁ ମୋ ଉପରେ ଅଭିମାନ କରିଛୁ। ତୁ ସେଠାରେ ଗଲେ ଭଲରେ ରହିବୁ, ଭବିଷ୍ୟତରେ ତୁ ଜଣେ ଗୋଟେ ସୁନା ପିଲା ହବୁ। ତୋ ମାମୁଁଙ୍କ ଘରକୁ ଗଲେ ତୁ ନିଶ୍ଚୟ ଗୋଟେ ସୁନା ପିଲା ହୋଇଯିବୁ। ଯା, ବାହାରି ପଡ।
ବୋଉ, ମୁଁ ଯେତେ ଶୀଘ୍ର ଘରୁ ବିଦା ହେଇଗଲେ ତୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ ନା। ଶମ୍ଭୁ କକା, ହୀରା ଆଈ, କୁରୁବା ଗୁସାଇ ଆଉ ତୋ ଖୁଆଇଦେବେ, ତାର ଯତ୍ନ ନେବେ। ବଣ୍ଟି, ଲୀନା, ତୁମ ଦି ଜଣଙ୍କୁ ମାରେ ବୋଲି ତମେ ଦି ଜଣ ମୋ ଉପରେ ରାଗି ଅଭିମାନ କରିଛ ନା?
ତୁ ସେମିତି କହନା ଭାଇ, ତୁ ଆଉ କାନ୍ଦନା।
ଆରେ, ମୋ ଉପରେ ରାଗି ଏମାନ ଦୁଇ ଜଣଙ୍କୁ ଅବହେଳା କରିବନି, ଏମାନଙ୍କର ଉପଯୁକ୍ତ ଯତ୍ନ ନେବ।
ଏମିତି କଥା ଦେଉଛୁ ଭାଇ, ମୁଁ ମିଟୁ ଆଉ ଭାଲୁଆ କୁକୁରକୁ ଜମା ଅବହେଳା କରିବିନି ଭାଇ।
ବୋଉ, ଆମ ଚାନ୍ଦ ବାଛୁରୀଟା କଅଁଳ ଦୁବ ଖାଏ ବୋଲି ମୋ ପଛେ ପଛେ ଗୋଡ଼ାଏ।